ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। କେଉଁ ଭୁଲ କାରଣରୁ ଭଗବାନ ବିଷ୍ଣୁଙ୍କ ମୁଣ୍ଡ ଶରୀରରୁ ହୋଇଥିଲା ଅଲଗା, ଆପଣମାନେ ଜାଣିନଥିବେ। ହିନ୍ଦୁ ଧର୍ମର ପୌରାଣିକ ଗ୍ରନ୍ଥ ଅନୁଯାୟୀ ଭଗବାନ ବିଷ୍ଣୁ ପରମେଶ୍ୱର ତିନି ପ୍ରମୁଖ ରୂପ ମଧ୍ୟରେ ଜଣେ। ପୁରାଣରେ ଭଗବାନ ବିଷ୍ଣୁଙ୍କୁ ବିଶ୍ୱର ପାଳନକର୍ତ୍ତା କୁହାଯାଇଛି। ତିନି ପ୍ରମୁଖ ରୂପ ମଧ୍ୟରୁ ଅନନ୍ୟ ଦୁଇ ରୂପ ହେଉଛି ଭଗବାନ ବ୍ରହ୍ମା ଏବଂ ଶିବ। ସେହିପରି ବ୍ରହ୍ମା ସୃଷ୍ଟିର ନିର୍ମାଣକର୍ତ୍ତା ଏବଂ ଭଗବାନ ଶିବ ସୃଷ୍ଟିର ସଂହାରକର୍ତ୍ତା। କିନ୍ତୁ ଆପଣ ଜାଣିଛନ୍ତି କି, ଏହି ତଥ୍ୟ ସହ ଜଡ଼ିତ କେଉଁ ଭୁଲ କାରଣ ଯୋଗୁଁ ଭଗବାନ ବିଷ୍ଣୁଙ୍କ ଶିରଚ୍ଛେଦନ ହୋଇଥିଲା? ଯଦି ଜାଣିନାହାନ୍ତି, ତେବେ ଆପଣ ଏହି ଭିଡ଼ିଓ ପୁରା ଦେଖିନିଅନ୍ତୁ। ବିଷ୍ଣୁ ପୁରାଣ ଅନୁଯାୟୀ ଥରେ ଭଗବାନ ବୈକୁଣ୍ଠରେ ଶେଷନାଗ ଉପରେ ବିଶ୍ରାମ କରୁଥିଲେ। ଲକ୍ଷ୍ମୀ ତାଙ୍କ ପାଖରେ ବସି ସେବା କରୁଥିଲେ। କିଛି ସମୟ ପରେ ଯେତେବେଳେ ଭଗବାନ ବିଷ୍ଣୁ ଆଖି ଖୋଲିଲେ, ସେତେବେଳେ ତାଙ୍କ ସାମ୍ନାରେ ବସିଥିବା ଦେବୀ ଲକ୍ଷ୍ମୀଙ୍କୁ ଦେଖି ହସିବାକୁ ଲାଗିଥିଲେ। ଭଗବାନଙ୍କ ଏଭଳି ହସିବା ଦେଖି ଦେବୀ ଲକ୍ଷ୍ମୀ ତାଙ୍କର ସୁନ୍ଦରତା ଉପହାସ କରୁଥିବା ବୁଝିପାରିଥିଲେ, ଯାହାଫଳରେ ଦେବୀ ଲକ୍ଷ୍ମୀ କ୍ରୋଧବଶତଃ ଭଗବାନଙ୍କୁ କହିଥିଲେ, ଯେଉଁ ସୁନ୍ଦର ଚେହେରା ଆପଣ ଉପହାସ କରୁଥିଲେ, ସେହିପରି ଆପଣଙ୍କ ଶିର ଶରୀରରୁ ଅଲଗା ହୋଇଯିବ ବୋଲି ଅଭିଶାପ ଦେଇଥିଲେ। କିଛି ସମୟ ପରେ ଭଗବାନ ବିଷ୍ଣୁ ଏକ ଯୁଦ୍ଧରେ ବହୁତ ଥକି ଯାଇଥିବା କାରଣରୁ ତାଙ୍କୁ ବହୁତ ଜୋରରେ ନିଦ ଆସିଥିଲା। ଏହି ସମୟରେ ଭଗବାନ ପୃଥିବୀ ପୃଷ୍ଠର ଧନୁଶରକୁ ସିଧା ରଖି ସେଥିରେ ମୁଣ୍ଡ ଦେଇ ଶୋଇଥିଲେ। ଠିକ୍ ଏହି ସମୟରେ ସ୍ୱର୍ଗଲୋକରେ ସମସ୍ତ ଦେବାଦେବୀମାନେ ଏକ ଯଜ୍ଞର ଆୟୋଜନ କରିଥିଲେ ଏବଂ କହିଥିଲେ, ଯେଉଁ ପର୍ଯ୍ୟନ୍ତ ଭଗବାନ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ଏହି ଯଜ୍ଞର ଆହୁତିକୁ ସ୍ୱୀକାର କରିନାହାନ୍ତି, ସେ ପର୍ଯ୍ୟନ୍ତ ଏହି ଯଜ୍ଞ ପୂରଣ ହେବ ନାହିଁ। ଏହି ଯଜ୍ଞ ଶେଷ ହେବା ପାଇଁ ଯାଉଥିବା ସମୟରେ ଭଗବାନ ବିଷ୍ଣୁଙ୍କୁ ନିଦ୍ରାରୁ ଉଠାଇବା ପାଇଁ ପୁରୋହିତ ଦେବତାମାନଙ୍କୁ ଆଦେଶ ଦେଇଥିଲେ। କିନ୍ତୁ ସମସ୍ତ ଦେବତାଗଣ ଭଗବାନଙ୍କୁ ନିଦ୍ରାରୁ ଜାଗ୍ରତ କରିବା ପାଇଁ ଶତ ଚେଷ୍ଟା କରିବା ମଧ୍ୟ ବିଫଳ ହୋଇଥିଲେ। ଶେଷରେ ଦେବତାମାନେ ବିବିଷ ହୋଇ ଧନୁଶର ଡୋର କାଟି ଦେଇଥିଲେ, ଯେଉଁ କାରଣରୁ ଭଗବାନ ବିଷ୍ଣୁଙ୍କ ଶିର ଶରୀରରୁ ଅଲଗା ହୋଇଯାଇଥିଲା। ହଠାତ୍ ଏଭଳି ଘଟଣା ଘଟିଯିବାରୁ ସାରା ବିଶ୍ୱରେ ହାହାକାର ଖେଳିଯାଇଥିଲା। ଶେଷରେ ଦେବତାଗଣ ଆଦିଶକ୍ତିକୁ ପ୍ରାର୍ଥନା କରି ଭଗବାନଙ୍କ ପୁନର୍ଜନ୍ମ ପ୍ରାର୍ଥନା କରିଥିଲେ। ତ ଜାଣିଲେ ତ ଏଇ ମାଇଥୋଲୋଜି ଷ୍ଟୋରି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।